ହଁ ବେଟି।
ମୁଇଁ ସାଙ୍ଗମାନଙ୍କର ସଙ୍ଗେ ନା ପିକନିକ୍ ଯାଉଛେଁ, ସନ୍ଧ୍ୟା ବେଲେ ଫେରବି।
ଜଲ୍ଦି ପଳେଇ ଆସିବୁ ବେଟି, ବେଶୀ ବୁଲାବୁଲି କରିବୁନି।
ହଁ ବାପା।
ଏ ବର୍ଷ ତୋତେ ଭଲ ପାତ୍ର ଗୋଟେ ଦେଖିନେ ମୁଇଁ ହାତରୁ ଦୁଇ ହାତ କେମିତି ଛନ୍ଦି ଦେବି ବୋଲେ ମୋର ଗୋଟେ ଟେନସନ୍ ପଳେଇବ। ଯେନ୍ତା ଯିଏ ନିଜର ଗୋଡ଼ରେ ଠିଆ ହେଇପାରୁଥିବା, ବାପର କମାଣି ପିନ୍ଧିକି ଚଲୁଥିବା, ହେନ୍ତା ପାତ୍ର ଗୋଟେ ଦେଖିନେ ମୁଁ ତୋତେ ହାତରୁ ଦୁଇ ହାତ କରିଦେବି।
ହଁ ବାପା।
ଏ ଘର ଦ୍ୱାର ସବୁ ତୋରି ହେ, ଆଉ ମୋର କିଏ? ମୋର ତ ହେଇ ଗୁଟେ ନ ବେଟି ନା। ଏତେ ସବୁ ଯାହା ବି ମେହନତ କନେ ସବୁ କରୁଛେ, ସବୁ ଏ ଘର ଦ୍ୱାର ତୋର ନ ହେ।
ହଁ ବାପା।
ହଁ ବେଟି, ଯା ସିନା, ଭଲରେ ଯିବୁ, ଭଲରେ ଆସିବୁ। ହଁ, ଜଲ୍ଦି ପଳେଇ ଆସିବୁ।
ହଁ ବାପା।
ହଁ।
ହଁ ବାପା, ମୁଇଁ ଆସୁଛେଁ ହେଲା।
ହଁ।
ଏ ମାମୁଁ ଏଇନା କାଁ କରୁଛନ୍ତି ପର୍ବତ ଉପରେ? ହାଁ, ଦେଖ ଗୋଟା। ଏ ମାମୁଁ, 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 ଏ ମାମୁଁ, ଏ ମାମୁଁ, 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 ଉଠ। ଦେଖ ତ ମାମୁଁ, ତମେ ଗୋଟେ ତମକେ ଯେ ଗୋଟା ବ୍ରହ୍ମାଣ୍ଡ ସାରା ଖୋଜି ପଳେଇ ଆଇଲି ନା, ତମେ ଇନେ ଆସିକେନା ଶୋଇଛ? ହାଁ,
ଇଆଡ଼େ ଆଇଲି ବୁଲି ଟିକେ ଶୋଇଦେଲି। ଇ ଦୁକାନ ଖୋଲବାର ଅଛି କାଜେ।
40-50ଟା ସାଇକେଲ ଭାଗନା ନ ହେତା। ବୁଧବାର ତମେ ତ କିଛି ନାଇଁ ଜାନବାର।
ଏ ବଟରି କୋ।
ଚଲ।
ଚલો ଚલો ଚલો, ଦେଖୁଛ ବୋଲେ କେନେ ଆଇଲ।
ଚଲ। ହଁ,
ଦେଖ ଭଞ୍ଜା, ମୁଇଁ ଧନୀ ବନେଇକି ଦିଅ, ବୁଝିଲ? ଗାଡ଼ି କିଣିବି, ଗାଡ଼ି।
ଟ୍ରାକ୍ଟର ତ ଏନ୍ତା ତ।
ଟ୍ରାକ୍ଟର ନି ହୋ, ରେଞ୍ଜ ରୋଭର, ବୁଝିଲ? ଭିଆଇପି ଗାଡ଼ି କିଣିବି।
ହେଲେ ନାଇଁ ପଚରା। ହଁ,
ପଚରାଇ ଭଞ୍ଜା, ଚଲ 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 ଚଲ। ଆଉ ଶୁନ।
ଧନୀ ବନିଗଲେ ତମେ ନାଇଁ ପଚରାଅ ନାଇଁ।
ଏ ତମକେ ଏ ଭଞ୍ଜା ଚିନ୍ତା ନି କର, ଧନୀ ବନିଗଲେ ନା ମୁଇଁ ତମକେ ପିଏ ବନାଇ ପିଏ।
କିଏ ବନାବ?
ଆଉ ମୋର କାଗଜ ପତ୍ର ସବୁ ତମେ ହିସାବ କର।
ହଁ,
ଆଉ ଶୁଣ, ଆଉ ଦେଖ ଘର କେନ୍ତା ବନାବି ଯେ।
ଘର ସରକାରୀ ଘର।
ସରକାରୀ ଘର, ଚାର ମହଲା ବିଲ୍ଡିଂ ବନବା, କାଣା ଭାବିଲ?
ଚାର ମହଲା।
ଆଉ
ବନାବ।
ଆଉ ପଇସା ବୁଝିଲ, ଗେଛା ଗେଛା କୁକୁର ଲେଞ୍ଜେ ବାନ୍ଧିଦେବି, କୁକୁର ଲେଞ୍ଜେ ପଇସା ଏନ୍ତା କମାବି ଯେ।
ବାନ୍ଧବ ବାନ୍ଧବ।
ହଁ।
ଏ ମାମୁଁ, ଗାଡ଼ି ଘିନି ପକାବ?
ହଁ। ହଁ।
ହାଁ, ଘର ବନେଇ ପକାବ?
ହଁ। ହଁ।
ହାଁ, ଇଆଡ଼େ ପଇସା ହେଇଗଲା, ଏଖନ କୁକୁର ଲେଞ୍ଜେ ବାନ୍ଧିଦେବ?
ଆଉ
ହାଁ, ହଁ, ମାଇ ଗୋଟେ କେବେ ସେଟିଂ କରୁଛ ଯେ?
ମାଇ କାଁ କହିଲ?
ମାଇ ଗୋଟେ କେବେ ସେଟିଂ କରୁଛ?
ଏ ଭଞ୍ଜା, ଇ ମାଇ ମୁଆଁ ଧନ୍ଦା ନି ଚଲେ। ଇ ପ୍ୟାର ମୋହବ୍ବତ ଢୁକସି ସେ କେବେ ଉଠିକିନା ଘାସ ଖାଇ ନି ପାରେ, ବୁଝିଲ? I ଟୁକେଲ ଯାଏ କେବେ ଉପରକେ ଉଠିକି ନି ଦିଅନ୍ତ ଭଞ୍ଜା।
ସବୁ ଟୁକେଲ ହେନ୍ତା ନି ଥାଅ। ହାଁ, କେନ୍ତା ନି ବୁଝ, ସବୁ ଟୁକେଲ ହେନ୍ତା ଆନ କେନ୍ କେନ୍ ଗୋଟେ କେତେ।
ଛାଡ଼ ଛାଡ଼, ଇ ପ୍ୟାର ମୋହବ୍ବତ ମନେ ଚଲେ। ଚଲ ଚଲ ଭଞ୍ଜା, ଡେରି ହଉଛି ଗୋଟେ, ତମେ ଗୋଟେ କାହିଁକି କଥା ଲାଷ୍ଟ।
ଚଲ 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 ଚଲ,
ପ୍ୟାର ମୋହବ୍ବତ ଧନ୍ଦା ମନେ ନି ଚଲେ, ବୁଝିଲ?
ଠିକ କହୁଛ, ଚଲ ଚଲ। ହ୍ୟାଲୋ ମାମୁଁ,
ହଁ ଭଞ୍ଜା, କାଁ ହେଲା?
କେନା ମଢ଼ାବି?
ହେ ମହୁଲ ଗଛ ତଲେ ମଢ଼ା, ମହୁଲ ଗଛ ତଲେ ହେଆଡ଼େ ଦିହି ଆଡ଼ୁ ଲୋକ ଆସନ୍, ବୁଝିଲ? ଆଉ କଲେ କଲେ ଦେଖବ ଦବକି ଥିବ, ନହେଲେ ଫସିଯିବ।
ହଁ, ଠିକ କହୁଛ ନା, ଲକ୍ ଜାଗା ଅଛି।
ହଁ।
ହଁ, ଭଲ ଅଛି। ମଢ଼େ ତ ଦିଆ ଏଇଟା ଛଅ ଜାଗା ନା। ଆଜ ବୁଧବାର ବି ନେ। ଏ ଯିବା ସାଇକେଲ ବାଲା ପୁଣି ଖୁବ୍ ଅଛନ୍। ଲୋକ ତ ଜାନି ବି ନି ପାରନ୍ ଯେନ୍ ଭିଡ଼ ଯେ। ଏ ବେଟା ରେ, ହେଟା ଗଣ୍ଟିଆର ତାର ବେଟି ଲେଖେ ଲାଗୁଛି। ହଏ, ପସଲା ଆଜ୍ ମୋର୍ ମାମୁଁ ଟିକେ କଲ୍ ଟିକେ ଲଗା ତ। ହଁ, ହ୍ୟାଲୋ ମାମୁଁ, ଗଣ୍ଟିଆ ତାର ବେଟି ଆସୁଛେ, ପ୍ୟାକିଂ କରବି ନି କରେ?
ହେ ଭଞ୍ଜା, କର କର କର।
ହଁ, ଠିକ ଅଛି, ଠିକ ଅଛି। ହଁ, ମାମୁଁ, ରଖୁଛେ ତାହେଲେ, ରଖୁଛେ। ହଁ।
ପେଚିଂ ହେଇଗଲା ସାଇକେଲଟା ଯେ କେନ୍ତା କରି କମ୍ପ୍ୟୁଟର କ୍ଲାସ୍ ଯିବି ଯେ ଭଗବାନ। ଯିସି କେନ୍ କେନ୍ ମେକାନିକ୍ ଅଛନ୍ ବୋଲେ ପଚରାବି, କେହି ତ ନି ଦିଶବା। ପିଲାଟା ବସିଛେ ଯେ ଯିସି ତ ପଚରାବି ତାକେ।
ବହନି ପୁରା ହେଇଗଲା। କାଁ ହେଲା?
ମୋର୍ ସାଇକେଲଟା ପେଚିଂ ହେଇଗଲା, ଇନେ ପାଖେ ମେକାନିକ୍ ଅଛନ୍ କେଁ?
ହଁ, ମୋର୍ ମାମୁଁ ବନାସି ଜାଗେ।
ହଉ ତେନେ ଭାଇ, ଠିକ୍ ଅଛି, ଯାଉଛେଁ।
କମାନି ହେଇଗଲା।
ନା ଗୋ, ପେଚିଂ ଟିକେ ବନେଇଦବ ତ, ସାଇକେଲଟା ପେଚିଂ ହେଇଗଲା।
ହେଁ, ଓ ପେଚିଂ ହେଇଗଲା କେଁ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। କେନେ ପଞ୍ଚ ଚକା ହେ?
ହଁ, ପଞ୍ଚ ଚକା।
ଓହୋ, ବସ ବସ ବସ। ଆଉ କେନେ କମ୍ପ୍ୟୁଟର କରଛ କେଁ?
ହଁ,
ଓହୋ, ଆଉ ତମର ବାପାକେ ସ୍କୁଟି ଗୋଟେ ନେଇକିନି କହିତ କେଁ?
ସାଙ୍ଗମାନଙ୍କର ସାଙ୍ଗେ ସାଇକେଲ ଥି ଯାଉଛେ।
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି।
ହ୍ୟାଲୋ, ହଁ ରେ, ସାଇକେଲଟା ପରେ ପେଚିଂ ହେଇଗଲା ରେ, ବାଟେ ଆସୁଥିଲି ବେଲେ ଏତେ ସାଇକେଲ ମେକାନିକ୍ ବନଉଛନ୍ ସାଇକେଲ କେ, 10 ମିନିଟ୍ ଲାଗବା ର, 10-15 ମିନିଟ୍ ଲାଗବା ଯେ ର ପହଞ୍ଚୁଛେଁ, ଟାକିଥିବୁ ରେ ସାଙ୍ଗେ ଯିମାର।
ତମର ବନଲା ସାଇକେଲ ଦୁଇଟା ପେଚିଂ ଥାଏ, ବୁଝିଲ?
ହଁ, ଆଉ କେତେ ପଇସା?
କେତେ ଦେବ? ତମର 50 ଟଙ୍କା ହେଲା। ଆଉ ଏ ବେଟରେ 100 ଟଙ୍କା ଦଉଛ, ଖୁଚୁରା ନିନ?
ହଁ, ରଖିଥ।
ହେଁ,
ରଖିଥ।
ଓହୋ, ହଁ ହଁ ହଁ, ଠିକ ଅଛି।
ଠିକ୍ ଅଛି, ଯାଉଛେଁ।
ହୁଁ ହୁଁ ହୁଁ। ଓ ହେଇଗଲା ରେ 100 ଟଙ୍କା।
ହଁ ଦାଦା, କେବେ ବିହା ହେବ?
ବିହା ହେମା ଗା ବିହା, ରହ ଟିକେ।
ହଁ, ରହ ଟିକେ କଲେ ହେବା କାଁ ହଉ।
ହେମା ହୋ ବିହାଟା ଗୋଟେ, ଏଟା ଗୋଟେ କାଁ ସିଂ ଆକରିଛେ କାଁ ତୁଇ ବେଲେ ଟିକେ ମନି ଦିଅ କା ଟିକେ। ବଡ଼ ଲୋକ ଟିକେ ବନଲେ ସିନା ମୁଇଁ ଟିକେ ବିହା ହେବି କି କାଁ କରବି। ଯାଉ କନିଆକେ ଟିକେ ପୁଷି ନି ପାରୁଥିବ ବେଲେ ଏଟା ଗୋଟେ କାଁ? ହେଁ।
ନା, ସାଇକେଲ ଦୁକାନ କେନ ଅଛେ? ଆଗେ ଆଗେ ଆଗେ।
କାଁ ହେଇଗଲା ଦେଖ ତ।
ନେ ହୋ, ପେଚିଂ ହେଇଗଲା କଣ ଚକାଟା ହୋ। ମହାନ ମୁସ୍କିଲ ପଡ଼ିଗଲା କଣ ଯେ। ଦେଖ ତ, ଟୋଟାଲି ପମ୍ପ ନ କଣ ହୋ।
ଏ ବେଟା ଚିହୁ କଲେଜ ଯିବାର ଥିଲେ କେନ୍ତା କରବେ ହେଲେ?
କେନ୍ତା କରାଯିବ ଦେଖ ତ ମା କି
ପମ୍ପ ଫୁଟିଗଲା।
ବୋଲେ ନେ ହୋ, ଆଗ ଦୋକାନ ଅଛି ଯେଉଁ ହେନେ କେଲେ।
ଯାଇ ହେଲେ ଦେଖ କାଁ କର୍ମା ନା କେଁ।
ଯାଇ ଦେଖୁন ତ ଅଛନ୍ ହେଲେ ନେ ବନା ବନି କର୍ମା।
ହୁଁ, ହଁ, ଯାଇ ଦେଖ।
ଠେଲ ଠେଲବାଟା ବହୁତ କଡ଼ା ହେ।
ହଇ। ହଁ, ସ୍କୁଟି ହେ, କାଁ କରବ?
ଆଉ ଅଲଗା ଥିଲେ ଅଲଗା କଥା ହେ, ସ୍କୁଲ ଥିଲେ ବଢ଼ିଆ ହୁଅନ୍ତା। ନା ହୋ ଭାଇ, ଆଉ ତ ଦୁକାନ ଖୋଲା ଅଛି କି?
ହଁ,
ଆମର ସ୍କୁଲରେ ପେଚିଂ ହେଇছে ତ।
ଆକାଡ଼େ ଅଛେ ଯେ ଦୁକାନ ଏନେ।
ଆଗରି ଖୋଲା ଅଛି କି?
ହଁ, ଆଗେ ଯାଅ। ହଁ, ଖୋଲା ହେଇଛି, ଆସ।
ହଉ, ଠିକ ଅଛି।
ହଉ, ଠିକ ଅଛି।
ପସଲା ଏଖେନ୍ ବେଟେ କମାନି ହେଇଗଲା ଏଖେନ୍ ମୋର୍ ମାମୁର।
ଏ ବୁଆ,
କାଁ ହେଲା?
ଆଦେ ଶୁନ ତ, ମୁଇଁ ଦୁକାନ ଯାଉଛେ, ଟିକେ ଆବାର ଲାଗି ଲେଟ୍ ହେବା।
ହଁ। ହଁ। ଯେ ତୁଇ କେତେ ଦିନ ତୁଇ ମେକାନିକ କାମ କରବୁ? ଭଲ କାମ କୁମି ଏତେ ଏତେ ପଢେଇଛେଁ ଯେ ତୋ କାଁ ଫାଇଦା ହେଲା?
ଏ ଖୋଜୁଛେ ତ ବୁଆ, କାଁ କରବି କହ? ମୁଇଁ ଦିନେ ନା ଦିନେ ପୁରା ବଡ଼ ଲୋକ ହେଇକିନା ଦେଖାବି। ହେଁ, ପଇସାଟା ବଡ଼ ଜିନିଷ ନୁହେଁ ବୁଆ, ଆଜ ଅଛି କାଲ ନି। ହଉ, ଯାଉଛେ।
ଏତେ କହୁଛେଁ ଯେ କିଛି କଥା ବୁଝେନି। କେବେ କମାବା? କମାନି ଧମାନି କରତା ହେଲେ ବିହା ଚୋରା କରତି।
ଆଗେ ଅଛେ, ଯାଅ ଆଗେ ଆଗେ ଆଗେ। ଆଜ ମାମୁଁ ବନି ଯିମେ। ଆଜ 40-50 ସାଇକେଲ ପେଚିଂ ଗଲା। ଓ ପେଚିଂ ହେଇଗଲା, ସାଇକେଲ ପେଚିଂ ହେଇଗଲା।
ହଁ।
ମାମୁଁ ବନେଇ ଦେବା ଯେ ଯ।
ହଁ, ଯାଉଛେଁ। କାଲି ବି ସାଇକେଲ ପେଚିଂ ହେଲା, ପରଦିନ ବି ସାଇକେଲ ପେଚିଂ ହେଲା, ସବୁବେଳେ ମୋର୍ ସାଇକେଲ ପେଚିଂ ହଉଛେ। ଇଗିରା ବାଟେ ପଟା ତ ନି ବିଛାବା।
ତ ପ୍ଲାନ୍ କରୁଛନ୍, ହେଥିର୍ କାଜେ ତ ମତେ ଏନ୍ତା କହିଲେ ଯେ। ମୁଇଁ ତ ମୋର୍ ସାଙ୍ଗର ସାଇକେଲ ଆନିଛେଁ ଆଉ କେନ୍ତା ପେଚିଂ ହେଇଗଲା ବୋଲିକିନା କହୁଛେ। दाल में कुछ काला है। ଏ ବାବୁ, ସାଇକେଲ ମେକାନିକ କାହିଁ ଗଲେ?
ନି ଦେଖି। ନା।
କାହିଁ ଗଲେ ଯେ? ଅଛନ୍ କି କେନ୍ତା ଘରେ ଯେ?
1, 2, 3, 4, 5,
ଅଛନ୍ ଲେଖେ ଲାଗୁଛି, କାଣା ଗୋଟେ କଥା ହଉଛନ୍।
7, 8, 9, 10। ଧର ଭଞ୍ଜା, କମାନି 10,000 କମାନି ହେଲା ଏଇ ମାସେ, ଜାଣିଛ ତ?
ବଢିଆ। ହଁ, 10,000 ପୁରା ଏକ ନମ୍ବର କମାନି ହଉଛି।
ଆଉ
ହଁ
କମାନି ହେଇଯିବା ଯେ ଜାନି ବୁଝିକିନା, କେହି ନି ଜାଣିବାର କଥା ନେଲେ ବୁଆ।
ହଁ, ନାଲେ ଧୁଲି ଆମେ ମାମୁଁ ଉସରେ ଉସରେ କନା ପୁରା ଠୁକମେ। ସେ ବାବୁ ଟିକେ ରାସ୍ତା ଗୋଟେ ଅଛେ କି ନି?
ହଁ,
ହେ ରାସ୍ତା ଥିବି ପିଛା ମା।
ହେ ରାସ୍ତା ଏଇ ଯେନ୍ କଏସରା ରାସ୍ତା, ଦୁହି ଆଡୁ ପୁରା କଣ୍ଟା ବିଛେଇ ଦେମା ପୁରା।
ହଁ,
ଆଉ କାକେ ନି କହିବ ଏଇ କଥା, ହେଲା?
ନି କହେ। ହଁ ହଁ ହଁ, ମାମୁଁ ଏଖାନ ତମେ ପୁରା ବନିଗଲ ନା।
ଆମର ସିକ୍ରେଟ କଥା ହେ ମାମୁଁ ଭଞ୍ଜାର। ଆଉ ଓ।
ଓହୋ, ଜାନଲି, କଟା ବିଛାବାଟା ଇମାନଙ୍କର ପ୍ଲାନ୍ ହେ। ଆଉ ସବୁ ସାଇକେଲ ପ୍ୟାକିଂ କରୁଛନ୍ ଆଉ ସାଇକେଲ ବନଉଛନ୍। ମାମୁଁ ଭଞ୍ଜାର ପ୍ଲାନ୍ ହେ। ଦୁକାନ କେ ମେଲା କରିଦେଇଛନ୍ ଆଉ ଭିତରେ ମଜା ଗପ ମାରୁଛନ୍।
ଅବଶ୍ୟ ତୋତେ ଭଲ ପାତ୍ର ଗୋଟେ ଦେଖିଲେ ମୁଇଁ ହାତରେ ଦୁଇ ହାତ କେମିତି ଛନ୍ଦି ଦେବି ବୋଲେ ମୋର ଗୋଟେ ଟେନସନ୍ ପଳେଇବ। ଯେନ୍ତା ଯିଏ ନିଜର ଗୋଡ଼ରେ ଠିଆ ହେଇପାରୁଥିବା।
ଓହୋ, ଏନ୍ତା କଥା ହେ। ହେଲେ ମାନେ ସବୁବେଲେ ଏନ୍ତା କଟା ବିଛଉଛନ୍ ଆଉ ଲୋକମାନଙ୍କର ସାଇକେଲ କେ ପେଚିଂ କରୁଛନ୍ ଆଉ ସବୁବେଲେ ସାଇକେଲ ବନଉଛନ୍। ଇ କଟା ବିଛାବାରଟା ଇ ମାମୁଁ ଭଞ୍ଜାର ପ୍ଲାନ୍ ହେଇଟା। ଓହୋ, ଏନ୍ତା କଥା ହେ କେଁ?
ଗଲା ରେ, ଧରା ପଡିଗଲି, ମୋର ଆଡେ ଆଉଛନ୍। ଗଲା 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 ଗଲା। ଯେ ମାଇ, ତୁ କେନ୍ ଆଡେ ଯାଉଛ?
କାଣା କହିଲ? କାଣା କହିଲ? ଆଉଥରେ କହ ତ।
କିଛି ନି କହି, କିଛି ନି କହି, କିଛି ନି କହି।
କାଣା ଗୋଟେ ମାଇ କହୁଥିଲ କି କାଣା?
ହଁ ଯେ କହୁଥିଲି ଯେ।
ମତେ ମାଇ କହ, ମତେ ଭଲ ଲାଗ୍ସି ମାଇ କହିଲେ।
ହଁ, ମୋର ମାମୁଁ କେ ପସନ୍ଦ ପୁସନ୍ଦ କରସ କେଁ?
ହେନ୍ତା ଲେଖିଆ।
ଓହୋ, ଯେ ପେଚିଂ କାନି କରତୁ ସେ ପଇସା ଲାଗି। ମୋର ମାମୁଁ ତ ବଡ଼ ଲୋକ, ବଡ଼ ଲୋକ ହେବି କେନା କହୁଛି। ମୋର ମାମୁଁ କିନି ବହୁତ ବଢିଆ ହାତ ଗୋ ମାଇ।
ହଇ ଗୋ ଭଞ୍ଜା,
ହୁଁ,
ତମର କଟା ବାଲା ପ୍ଲାନ୍ ଟା ବଢିଆ ଅଛି ଆଉ ବଢିଆ କମାନି ବି କରୁଛ ନି କେଁ?
ମୋର ମାମୁଁର ବୁଦ୍ଧି ପରେ ସବୁ କାଁ କରବ।
ହଁ, ତମେ ଚିନ୍ତା ନି କର, ଆଜଠାନୁ ତମର ମାମୁର କଥା ମୁଇଁ ବୁଝବି। ଭଞ୍ଜା, ସାଇକେଲ ବନାବାରଟା ବାହାନା ହେ, ହେଟା ତମର ମାମୁଁ କେ ଦେଖି ଯିସି।
ଓହୋ, ମୋର ମାମୁଁ କେ ବିହା ହବନି?
ହଁ, ହେଥିର୍ କାଇ ତ ସବୁବେଲେ ମୁଇଁ ହେଲେ ସାଇକେଲ ବନେଇ ଆନୁଛେ ଆଉ 100 100 ଟଙ୍କା ଦଉଛେ ତମର ମାମୁଁ କେ।
ଓହୋ, ହେତିର୍ କାହିଁ କହୁଥିଲେ ମାମୁଁ ଘରେ। ହେଲେ ଆଜ କେନ୍ତା ଖାଲି ଗୁଡ଼େ ଯାଉଛ? ହଁ, ସାଇକେଲ କାହିଁ ଛାଡ଼ିଦେଲ କି?
ସାଇକେଲ ଛାଡ଼ି ଆସିଛେ।
ରୁଡ଼େ ଦେଖୁଛେ ତତେ, ଭଲ ପାଉଛେ ତତେ, ଗୋଲାପ ଫୁଲ ଡାଲି ତତେ ହାତେ ଧରେଇ ଦେମି। ଭଲ ପାଉଛେ ବୋଲି ମତେ ଧନ କହ, ତୋର ଲାଗିଲ ଗୋରୀ ଦୁନିଆ ଜିତି ଜିମି। ତୋର ହୀରୋ ସୁନା ଆସିଗଲା ରେ, ଆଇବୁ ବେଲେ ସୁନା ତୁଇ ପଲେଇଆ ରେ। ତୁଇ ନାଇଁ ଆଇଲେ ଧନ ମୁଇଁ ପୁରା ଅଧୁରା, ତୋର ବିନା ବି ସୁନା ଜିନା ବି କ୍ୟା ଜିନା। ପାଗଲା ବୋଲି କାହାକେ ତୁଇ ଡାକୁଛୁ, ମୁଇଁ ତୋର ସୁନ୍ଦରା ହୀରୋ ରେ।
ବଡ଼ା ସାଇକେଲ ପେଚିଂ କରସନ୍। ଆଜି ମୁଇଁ ସାଇକେଲ ପେଚିଂ କରୁଛେ, ପୁରୀ ଦେଇଥିସି ଦୁଇ ଚାରିଟା, ଭଲ୍ କରି ବନାବି।
ବଡ଼ା ସାଇକେଲ ପେଚିଂ କରସନ୍।
ନିଜେ ନିଜେ ପ୍ୟାଚିଂ କରିଦଉଛନ୍। ହଁ ଚୋପା କି ଏଥର ଏନ୍ତା ବି ପ୍ୟାର ହଉଛି। ହଁ।
ମଞ୍ଜା କମାନି ଅଏନ ହଉଛେ, ଏନ୍ତା ତମେ ପେଚିଂ କର, ବୁଝିଲ? ଯେ ଦେଖି ଚାହିଁକି ନା ନେହେଲେ ବୁଆ ଜାନଲେ ବୁଆ ଯେନ୍ କୁହୁଡ଼ କୁଟା ଦେବେ ଯେନି ମାମୁଁ ମଞ୍ଜା ଛାଡ଼ି ଯିବା।
ହଁ, ଠିକ କହୁଛ, ଠିକ କହୁଛ। ହଁ ଯେ ଘଣ୍ଟିଆର ବେଶୀ ପସନ୍ଦ ଫସନ୍ଦ କରସ କେଁ?
ଏ ବୁଆ କାଁ ପସନ୍ଦ କରବି? ଶୁନ ଭଞ୍ଜା, ଅସଲ କଥା କାଣା ହେ କି ଗୁଟେ ପେଚିଂ ତି 20 ଟଙ୍କା ଜାଗା ତି 100 ଟଙ୍କା ଦେସି, ବୁଝିଲ?
ହଁ। ହଁ, ହେନ୍ତା ହେ।
ଆଉ ଏଇଟା ହେଇଗଲା ଦେଖୁଛ ନି ହେଇ ଏଇ ବୁଆ, ଆଉ ଯେନ୍ ଏଥର ଯେନ୍ 7000 8000 କମାନି ହେଲା ଯେ କହୁଛ, କାହାର ପଇସା କହୁଛ?
ହଁ,
ସବୁ ହେଇ ନ ଦେଇଛେ, ବୁଝିଲ?
ପସନ୍ଦ ପୁସନା କରସି ଲେଖେ ଲାଗୁଛେ ମାମୁଁ।
କେ ଜାନ, କିଛି ତ ଏନ୍ତା ଜଣା ନି ପଡ଼େ, ଲେକିନ୍ ଦେଖିଲେ ମୁଲୁର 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 ହସୁଥିସି ଟିକେ ହେଲା।
ହଁ, ହେଇଥିବା।
ଆଉ ସବୁ ଠିକ ଠିକ ଚାଲିଛେ ତ?
ହଁ, ସବୁ ତମର ଦୟାନୁ ସବୁ ଠିକ ଠିକ ଚାଲିଛେ। ଆସ ବସ।
ହଁ, ଏନ୍ତା ଯଦି ମେହନତ କରବ ବୋଇଲେ ମୋର୍ ବାପା ଖୁସି ହେବେ ଆଉ ବିହା ହେବାର୍ କେ ବି ରାଜି ହେବେ, ଜାନଲ କି ନି?
ହୁଁ।
ତମେ ଚିନ୍ତା ନି କର, ଯାହା ଖର୍ଚ୍ଚା ହେବା ମୁଇଁ ବୁଝବି, ଆଉ ତମେ କାହାକେ ନି କହେବ, ସବୁ କଥା ମୋର୍ ଉପରେ ଛାଡ଼ି ଦିଅ।
ଜାଣିଛ ଚାନ୍ଦିନୀ, ହେଇ ଯାହା କିଛି ଦେଖୁଛ ତମେ ସବୁ ତମର ହିଁ ଦୟା ହେ।
ହେନ୍ତା ନାଇଁ କହ, ଦେଖବ ତମେ ଦିନେ ନା ଦିନେ ନା ତମେ ବଡ଼ଲୋକ ହେବ। ଆଉ ବୁଲେ କାଜେ ନି ନିଅ କାଏ ମତେ?
ବୁଲେ କାକେ ଏ ଭଗବାନ, କେତେ ତ କାମ ଧାମ ଲାଗିছে ଯେ। ଚିନ୍ତା ନି କର, କାଲ ସକାଳୁ ବାହାରମା, ରେଙ୍ଗାଲି ଡ୍ୟାମ୍ ଯିମା। ଓକେ, ଖୁସି ତ?
ଆଉ ଗାଡ଼ି ଗୁଡ଼ା ମୋର ବନାଲ କି ହୋ?
ହେ ଚାଲିଛେ ତ।
ଏଇଟା ଦେଖ ଟିକେ, ଏଇ ପିଷ୍ଟନଟା ଟିକେ ଇଏ ହଉଥିଲା, ଧୂଆଁ ଫେକୁଥିଲା ଏଇଟା ଟିକେ।
ହଁ, ଏଟା ଖୋଲିଛେ ପରେ ଏଟା।
ଏଇଟା ଟିକେ ଭଲ କରି ବନେଇଦବ ହୋ, ବାରମ୍ବାର ହଉଛି ଏଇଟା ଟିକେ।
ହଁ, ଠିକ ଅଛି। ଶୁଣ ଶୁଣ, ଆଉ ସନ୍ଧ୍ୟା ବେଳକେ ନେଇଯିବ, ବୁଝିଲ?
ଆଜ ତିଆର ହେଇଯିବା ତ?
ହଁ, ସେ ମୋର ମେକାନିକଟା ବି ଅଛି ତ, ଆଉ ଆଇଲେ ମନେ ମନେ କର।
ଓ ଦେଖ ତ ନା, ଏଇ ପୁରା ତିଆର ହେଇଯିବା ତ?
ହୁଁ, ହଉ ଠିକ।
କାଲି ଟିକେ ଯିବାର ଅଛି ହୋ ବିହାଘର ଟିକେ।
ବାପା, ମୁଇଁ ତମକୁ ଗୋଟେ କଥାଟେ କହିବି।
ହଁ ବେଟି।
ତମେ କହିଥିଲ ନା ଯେନ୍ ପିଲା କି ନିଜର ଗୁଡ଼େ ଠିଆ ହେଇଥିବା ହେନ୍ତା ପିଲା ଗୁଟେ କି ତତେ ହାତ ଧରାମି ବୋଲି କହିଥିଲ।
ହଁ ହଁ
ଆଜି ମୁଇଁ ହେନ୍ତା ପିଲା ଗୁଟେ ବାଛିଛେ ବାପା। ମୁଇଁ ନା ଗୁଟେ ପୁଅକେ ପସନ୍ଦ କରିଛେ
ହଁ, ମୁଇଁ ବାରମ୍ବାର ତୋତେ ମନା କରିଛେ, ତୁଇ ପୁଣି ତୋର ପସନ୍ଦରେ ତୁଇ କାମ କରୁଛୁ। ହାଁ, ମୁଇଁ ତ ତୋର ଲାଗି ଆଗରୁ ଇଏ ଯୋଗାଡ଼ କରିନା ଭଲ ପାତ୍ର ଦେଖିନା ଗୋଟେ ବାହାଘର କରିବି ବୋଲି ଭାବୁଛେ, ତୁଇ ମନ ଇଚ୍ଛା ତୋର ପସନ୍ଦ କରିନା ଆସିନା ଘରେ ତୁ କହୁଛୁ।
ଯେ। ବାପା ଟିକେ ଶୁନ,
କେନର ପିଲା ଯେ ଡାକ ତ ଦେଖମା ଟିକେ।
ଆମରି ପାଖ ବାହାରେ ୱେଟ୍ କରିଛନ୍, ମୁଇଁ ଡାକି ଆନୁଛେ ବାପା, ହେଲା କି?
ଆରେ ବାବୁ, ତୁମକୁ ଗୋଟେ ଚିହ୍ନିଲା ଚିହ୍ନିଲା ଢଙ୍ଗ ଲାଗୁଛି। ତୁମେ ସେ ସାଇକେଲ ମେକାନିକ ଆଜ୍ଞା?
ହଁ ଆଜ୍ଞା, ସାଇକେଲ ମେକାନିକ।
ବାପା, ସେମାନେ ସାଇକେଲ ମେକାନିକ ଥିଲେ।
ହଁ ବେଟି।
ସେମାନେ ନା ନିଜର ଗୁଡ଼େ ଠିଆ ହେଇକିନା ପରିଶ୍ରମ କରିକିନା ଏବେ ଗାଡ଼ି ସୋରୁମର ମାଲିକ ଅଛନ୍।
ହଁ ବେଟି, ଏନ୍ତା କଥା ନା।
ହଁ ବାପା, ହୋଣ୍ଡା ସୋରୁମ ଖୋଲିଛନ୍।
Good good. ହଁ ବେଟି, ମୁଁ ଏନ୍ତା ପରିଶ୍ରମ ପିଲା ଗୋଟେ ଚାହୁଁଥିଲି। ଆଉ ବାବୁ, କେନ୍ତା କାମ ଧନ୍ଦା ଠିକ୍ ଚାଲିଛି ତ?
ହଁ, ସବୁ ବହୁତ ବଢ଼ିଆ ଚାଲିଛି।
ଏନ୍ତା ପାତ୍ର ଗୋଟେ ମୁଁ ଚାହୁଁଥିଲି, ଯେନ୍ଟାକି ତୁଇ ଆଜି ସଲ୍ଭ କରିଦେଲୁ। ଗୁଡ୍। ହଁ, ଠିକ୍ ଅଛି। ମା ବାପାଙ୍କୁ କହିବ, ମା ବାପାଙ୍କୁ କହିନା ବାହାଘରଟା ଯେମିତି ଜଲ୍ଦି ସାରିଦେବା। ବେଟି ବସ୍। ବେଟି ଏଛେନ୍ ଖୁସି ତ?
ହଁ ବାପା, ମୁଇଁ ବହୁତ ଖୁସି।
ମୁଁ ଜାଣିଥିଲି ପରା, ମୋର ବେଟି ପୁରା ଭଲ କାମ କରବା, ଯେନ୍ତା ବାପର ମାନ ସମ୍ମାନ ତଳକୁ ନି ନିଏ।
ବେଟି କାହାନେ ବାପା?
ମହେଶ ପଟ୍ଟନାୟକର ବେଟି ନା।
ହଁ ବାପା।
ରୁଡ଼େ ଦେଖୁଛେ ତତେ, ଭଲ ପାଉଛେ ତତେ, ଫୁଲ ଫୁଲ ଡାଲି ତତେ ହାତେ ଧରେଇ ଦେମି। ଭଲ ପାଉଛେ ବୋଲି ମତେ ଧନ କହ, ତୋର ଲାଗିଲ ଗୋରୀ ଦୁନିଆ ଜିତି ଜିମି। ତୋର ହୀରୋ ସୁନା ଆସିଗଲା ରେ, ଆଇବୁ ବେଲେ ସୁନା ତୁଇ ପଲେଇଆ ରେ। ତୁଇ ନାଇଁ ଆଇଲେ ଧନ ମୁଇଁ ପୁରା ଅଧୁରା, ତୋର ବିନା ବି ସୁନା ଜିନା ବି କ୍ୟା ଜିନା। ପାଗଲା ବୋଲି କାହାକେ ତୁଇ ଡାକୁଛୁ?
ମାମୁଁ, ଏ ମାମୁଁ, ପୁରା ବନିଗଲ ନେ? ଖଟାରା ସାଇକେଲ ଦୁକାନରୁ ହୁଣ୍ଡା ସୋରୁମର ମାଲିକ ବନିଗଲ।
ଏ ଭଞ୍ଜା, ସବୁ ଦିମାଗ ରଖିଲେ ବୁଝିଲ, ଦିମାଗ ଥିଲେ ନି ସବୁଥି ରଜା ବନବ, ବୁଝିଲ।
ଆଉ ଏତ୍କି ସୁନ୍ଦରୀ ମାଇକେ ବି ସେଟଲ କରି ପକାଲ ନେ।
ଆଉ
ଗଲା ନ କହ।
ଯତ୍ରା ହେ। ଆଉ ତମର ମାମୁଁ କେ ଛୋଟିଆ ମୋଟିଆ ହତ କାଁ, ସୁନ୍ଦରଗଡ଼ ପୁରା ହିରୋ, ବୁଝିଲ। ଚାଲ ଚାଲ ଚାଲ।
ସୁନ୍ଦର ମୁଇଁ